ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୋ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। बोल सियावर रामचंद्र जी की जय, श्री अयोध्या राम जी लला की जय, श्री पवन सुत हनुमान जी की जय, श्री रामचरित महाज्ञान यज्ञ की जय, आज की आनंद की जय, ସମସ୍ତ ଭଗତ ଜଗତ की ଜୟ, ଜୟ ଜୟ ସୀତାରାମ। ସମସ୍ତଙ୍କୁ ଜୟ ଶ୍ରୀରାମ। ପୂର୍ବରୁ ଆମେ ଶୁଣିଥିଲେ ମହର୍ଷି ବାଲ୍ମୀକିଙ୍କ ଜୀବନ ଚରିତ୍ର ଏବଂ କିଭଳି ଭାବେ ସେ ରାମାୟଣ ରଚନା କରିଥିଲେ ଏବଂ ରାମାୟଣ ରଚନା ହେଲା ପରେ ତାକୁ ସୁରକ୍ଷିତ ଭାବରେ ରଖି ଦିଆଯାଇଥିଲା ଏବଂ କ୍ରମଶଃ ଯାଜ୍ଞବଲ୍କ୍ୟ, କାକଭୂଷୁଣ୍ଡି ଏବଂ ସନକ ସନାତନ ଆଦି ସମସ୍ତେ ତାକୁ ଗାୟନ କରିଥାନ୍ତି। ସେ ସଂସ୍କୃତ ଭାଷାରେ ଥିବାରୁ ସମସ୍ତଙ୍କ ପକ୍ଷରେ ବୁଝିବା ବି ସୁଲଭ ହେଉନଥିଲା। ତେଣୁ ଯେଉଁମାନେ ବେଦବିଜ୍ଞ ବ୍ରାହ୍ମଣମାନଙ୍କ ମୁଖରୁ ସେ ଶୁଣି ହେଉଥିଲା ଏବଂ ବୁଝି ହେଉଥିଲା। ତେଣୁ କ୍ରମଶଃ କିଛି ଦିନ ବିତି ଯାଇଛି। 1554 ମସିହା ବେଳକୁ ଆମର ବାନ୍ଦା ଜିଲ୍ଲା ପ୍ରୟାଗ ନିକଟରେ ବାନ୍ଦା ଜିଲ୍ଲା ରାଜାପୁର ନାମକ ଗୋଟିଏ ଗ୍ରାମରେ ଜଣେ ବ୍ରାହ୍ମଣ ରହୁଥିଲେ, ଯାହାଙ୍କ ନାମ ଥିଲା ଆତ୍ମାରାମ। ତେଣୁ ଆତ୍ମାରାମଙ୍କର ପତ୍ନୀଙ୍କ ନାମ ଥିଲା ହୁଳସୀ। ତେଣୁ ହୁଳସୀ ଦେବୀଙ୍କ ଗର୍ଭରୁ ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ମୂଳା ନକ୍ଷତ୍ରରେ ଭାଗ୍ୟବାନ ଏବଂ ପରମ ଭକ୍ତ ଜନ୍ମ ନେଲେ, ଯିଏ ଜନ୍ମ ହେବା ମାତ୍ରକେ କାନ୍ଦିବେ କ'ଣ, ରାମ ରାମ ବୋଲି ଉଚ୍ଚାରଣ କରିଥିଲେ ଏବଂ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ତାପରେ ପୁଣି ଦେଖିଲେ ତ ତାଙ୍କ ମୁଖ ଭିତରେ 32ଟା ଦାନ୍ତ ଅଛି। ପିଲା ଜନ୍ମ ହେଇଛି, ତାଙ୍କ ମୁଖ ଭିତରେ 32ଟା ଦାନ୍ତ ଅଛି ଏବଂ ସିଏ ଜନ୍ମ ହେଲା ପରେ ଲାଗୁଥିଲେ ଯେ ଯେମିତି 5 ବର୍ଷର ଶିଶୁ ଭଳି। ତେଣୁ ଜନ୍ମ ହେଲା ମାତ୍ରେ 5 ବର୍ଷ ଶିଶୁ ଯେଉଁଭଳି ତାର ଆକୃତି, ତାର ବୁଦ୍ଧି ବୃତ୍ତି, ସେଇଭଳି ତାଙ୍କର ବୁଦ୍ଧିବୃତ୍ତି ଥିଲା ଏବଂ 32ଟା ଦାନ୍ତ ଥିଲା। ଏବଂ ସମସ୍ତେ 10 ମାସରେ, 10 ମାସ 10 ଦିନରେ ଜନ୍ମ ହୁଅନ୍ତି, ସେ 12 ମାସ ମାତୃଗର୍ଭରେ ଥିଲେ। ତାପରେ ଏଇସବୁ ବିଚିତ୍ର ଘଟଣା ଦେଖି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ଶୁଭ ଅଶୁଭ, ଆପଣ ଜାଣିଥିବେ ଲୋକ କଥା ବହୁତ ପ୍ରକାର ବିଡ଼ମ୍ବନା। ତେଣୁ ଏସବୁ ଜିନିଷ ଶୁଣି ଆତ୍ମାରାମ ବହୁତ ଚିନ୍ତିତ ହେଲେ ଏବଂ ହୁଳସୀ ଦେବୀ ମଧ୍ୟ ଚିନ୍ତିତ ହେଲେ। କ'ଣ କରିବେ କିଛି ଚିନ୍ତା କରିପାରିଲେନି। ତେଣୁ ହଠାତ୍ ମୁଣ୍ଡରେ ବୁଦ୍ଧି ପଶିଲା, ତାଙ୍କୁ ଶ୍ୱଶୁର ଘରକୁ ଇଏ ପୁତ୍ରଟିକି ପଠେଇଦେଲେ। ପଠେଇଲେ କାହା ହାତରେ? ତାଙ୍କର ଦାସୀ ଯିଏ ତାଙ୍କର ସେବା କରୁଥିଲା, ବୁନିଆ ନାମକ ଦାସୀ ହାତରେ ସିଏ ତାଙ୍କର ଶ୍ୱଶୁର ଘରକୁ ପଠେଇଦେଲେ। ଏବଂ ଶ୍ୱଶୁର ଘରକୁ ପଠେଇଲା ପରେ ଏମିତି ଦୁର୍ଯୋଗ ଆସିଲା, ଶ୍ୱଶୁର ଘରେ ସମସ୍ତେ ଦେହାନ୍ତ ହେଇଗଲେ। କ୍ରମଶଃ ବୁନିଆ ବି ଇହଧାମକୁ ପରିତ୍ୟାଗ କଲା ଏବଂ ପିଲାଟି କ'ଣ ହେଲା, ଅନାଥ ପ୍ରାୟ ହେଇଗଲା। ଆତ୍ମାରାମ ତାଙ୍କୁ ଛାଡ଼ିକିରି ଆସିଲା ପରେ ସେ ଦ୍ୱିତୀୟ ଥର ଆଉ ଲେଉଟିକିରି ବି ଦେଖିନାହାନ୍ତି ସେ ପୁତ୍ରର ମୁଖ, ଭଲକିରି ବି ସେ ପୁଅ ମୁଖ ଦେଖିନାହାନ୍ତି। କାହିଁକି? ସେ ଅମଙ୍ଗଳର ସୂଚକ ମାନୁଥିଲେ କି ଏ ହେଉଛି ଅଶୁଭ ଲକ୍ଷଣ। ଜନ୍ମରୁ 32ଟା ଦାନ୍ତ ହେଲାଣି, ଜନ୍ମ ହଉ ହଉ କଥା କହିଲାଣି ଏବଂ ଜନ୍ମ ହେଉଛି ଯେ 5 ବର୍ଷର ବାଳକ ଭଳି। ତେଣୁ ଇଏ ଏଭଳି ସାଧାରଣ ଇଏ କଥା ନୁହଁ। ତେଣୁ ଆଉ ତାଙ୍କୁ ଅଶୁଭ ବୋଲି ଲାଗିଲା। ତେଣୁ ସେ ପୁତ୍ରର ମୁହଁ ଦ୍ୱିତୀୟ ଥର ସେ ଦେଖିନାହାନ୍ତି। ଏବଂ ଶ୍ୱଶୁର ଘରେ ଯେତେବେଳେ ସେ ଅନାଥ ପ୍ରାୟ ଏଣେ ତେଣେ ବୁଲିବାକୁ ଲାଗିଲେ, ଖାଇବାକୁ ପାଇଲେନି। ତେଣୁ ଶିବ ପାର୍ବତୀଙ୍କ, କାରଣ ସେ ଆଗରୁ ଜାଣିଥିଲେ ସେ ପ୍ରଭୁଙ୍କ ଆଶୀର୍ବାଦରେ, ଶିବ ପାର୍ବତୀଙ୍କ ଆଶୀର୍ବାଦରେ ହିଁ ଜନ୍ମ ନେଇଛନ୍ତି ଏବଂ ସେ ହେଲେ ଯୋଗ ଜନ୍ମା। ତେଣୁ ଶିବ ପାର୍ବତୀ ନିଜେ କଥାବାର୍ତ୍ତା ହେଲେ, ତାଙ୍କର ଗତିବିଧିକୁ ସେ ଅନୁକ୍ଷଣ କରୁଥାନ୍ତି ଏବଂ ପାର୍ବତୀଙ୍କ ମନରେ ଦୟା, ଯିଏ ଜଗତଜନନୀ, ତାଙ୍କ ମନରେ ଦୟା ଧରି ଆସିବାରୁ ସିଏ ତାକୁ ପ୍ରତିଦିନ ଆସି ଭେଟନ୍ତି ଏବଂ କିଛି ପ୍ରସାଦ ବା ଖାଦ୍ୟ ତାଙ୍କୁ ଦେଇ ତାକୁ ଲାଳନ ପାଳନ କରିକିରି ପୁଣି ଚାଲିଯାଆନ୍ତି। ଏବଂ ଶିବ ପାର୍ବତୀ ଦୁଇ ଜଣ କ୍ରମଶଃ ଆସିବାକୁ ଲାଗିଲେ ଏବଂ କିଛି ଦିନ ବିତିଗଲା ପରେ ଶିବଶଙ୍କରଙ୍କର ପ୍ରେରଣାରେ, ମା ପାର୍ବତୀଙ୍କ ପ୍ରେରଣାରେ ଜଣେ ବୈଷ୍ଣବଙ୍କର ଆଗମନ ହେଲା। ଅନନ୍ତାନନ୍ଦ ଦାସଙ୍କର ଶିଷ୍ୟ ଶ୍ରୀ ନରହରାଚାର୍ଯ୍ୟ ବାଳକଟିକୁ ଖୋଜିକିରି ପାଇଲେ ଏବଂ ଯେତେବେଳେ ସେ ପୂର୍ବରୁ ଶୁଣିଥିଲେ ଯେ ଜନ୍ମ ହଉ ହଉ ରାମ ବୋଲି କହିଥିଲା, ତାକୁ ରାମ ବୋଲା ବୋଲି ନାମ ଦେଲେ। ତେଣୁ ପିଲା ସେ ପର୍ଯ୍ୟନ୍ତ ଅନାଥ ହେଇକି ବୁଲୁଥିଲା।
ତେଣୁ 1554ରେ ଜନ୍ମ ହେଲେ, 1561ରେ ତାଙ୍କୁ ନରହରାଚାର୍ଯ୍ୟ କୋଳରେ ପୁଅ ଭଳି ରଖିଲେ ଏବଂ ତାଙ୍କୁ ବେଦ ଶାସ୍ତ୍ର ଭଲମନ୍ଦ ଶିକ୍ଷା ଦେଲେ, ଯଜ୍ଞ ଉପବୀତ କଲେ। ଯଜ୍ଞ ଉପବୀତ କରିବା ପରେ ଯେତେବେଳେ ବିନା ଶିକ୍ଷାରେ ତାଙ୍କୁ ଅଟୋମେଟିକ୍ ଗାୟତ୍ରୀ ମନ୍ତ୍ର ତାଙ୍କ ମୁଖରେ ଉଚ୍ଚାରଣ ହେଲା ଏବଂ ବିଦ୍ୟା ବି ସେ କମ୍ ବୟସରେ କମ୍ ସମୟ ଭିତରେ ଯେକୌଣସି ଜିନିଷ ଗୋଟେ ଦିନ ଗୋଟେ ଥର ଶୁଣିଦେଲା ଭିତରେ ତାଙ୍କର ମନେ ରହିଯାଉଥିଲା ଏବଂ ସେ ବେଦକୁ ପୁରା କଣ୍ଠସ୍ଥ କରିନେଲେ। ବେଦ ବେଦାନ୍ତ ଉପନିଷଦ ସବୁ କଣ୍ଠସ୍ଥ କଲେ ଏବଂ କ୍ରମଶଃ ସେ ଗୁରୁଙ୍କ ସାଥିରେ ଏବଂ ତାଙ୍କୁ ଦୀକ୍ଷା ମଧ୍ୟ ଦେଲେ, ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ କଲେ। ଦୀକ୍ଷିତ କଲା ପରେ ତେଣୁ ଦେଖିଲେ ଇଏ ସବୁ ବିଦ୍ୟାରେ ନିପୁଣ ହେଇଛନ୍ତି ଏବଂ ତାଙ୍କୁ ରାମଚରିତ ମାନସର ଶିକ୍ଷା ମଧ୍ୟ ଦେଲେ। ରାମଚରିତ ମାନସ ସମ୍ପୂର୍ଣ୍ଣ କଣ୍ଠସ୍ଥ କରାଇଲେ ଏବଂ ତାଙ୍କୁ କହିଲେ ଯେ ତୁମେ ରାମଚରିତ ମାନସ ପାଠ କର, ନିରନ୍ତର ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କର। କିଛି ଦିନ ବିତିଗଲା। ସେଇ ରାମବୋଲାଙ୍କ ନାମ ବଦଳେଇକି ଯେତେବେଳେ ଗୁରୁ ଦୀକ୍ଷା ଆପଣ ନିଅନ୍ତି, ରାମବୋଲାଙ୍କର ନାମକୁ ଚେଞ୍ଜ କରି ତୁଳସୀ ଦାସ ବୋଲି ରଖିଥିଲେ। ତେଣୁ ତୁଳସୀ ଦାସଙ୍କୁ ପଚାରିଥିଲେ, ଏବେ ସବୁ ଶିଷ୍ୟମାନେ ଶିକ୍ଷା ଗ୍ରହଣ କଲା ପରେ ନିଜ ଘରୁ ଗୃହକୁ ଯାଆନ୍ତି, ତେଣୁ ଆଙ୍କର ତ ଘର ଦ୍ୱାର ନାହିଁ। ତେଣୁ ଗୁରୁ ତାଙ୍କୁ ପଚାରିଥିଲେ, ଏବେ ତୁମେ କ'ଣ କରିବା ପାଇଁ ଚାହୁଁଛ? ଏବଂ ଗୁରୁଙ୍କ ଆଜ୍ଞା ମାଗି ସେ କହିଲେ ଯେ ମୁଁ ମୋ ଜନ୍ମଭୂମି ଟିକେ ଯିବା ପାଇଁ ଚାହୁଁଛି, ଦେଖିବି ବାପା ମା' କେମିତି ଅଛନ୍ତି, କ'ଣ ଭଲ ମନ୍ଦ। ତେଣୁ ଜନ୍ମଭୂମିକୁ ଆସିକି ପହଞ୍ଚିଛନ୍ତି। ଜନ୍ମଭୂମିରେ ଆସିଲା ବେଳକୁ ତାଙ୍କ ବାପା ମା' ଦେହତ୍ୟାଗ କରିସାରିଛନ୍ତି। ତାଙ୍କ ଯେଉଁ ଘରଟି ଥିଲା ସେ ଅସ୍ତବ୍ୟସ୍ତ ହିଁ ପଡ଼ିଛି ଏବଂ କ୍ରମଶଃ ସେଠି ରହିବାକୁ ଚାହିଁଲେ ଏବଂ ତାଙ୍କ ମନରେ ଇଚ୍ଛା ହେଲା ଯେ ମୁଁ ବିବାହ କରିବି, ଘର ଗୃହସ୍ଥୀ ବସେଇବି। ତେଣୁ 1583 ମସିହାରେ ଶୁକ୍ଳପକ୍ଷ ତ୍ରୟୋଦଶୀ ଗୁରୁବାର ଦିନ ଭରଦ୍ୱାଜ ଗୋତ୍ରୀ ଜଣେ ସୁନ୍ଦରୀ କନ୍ୟା ରତ୍ନାବଳୀ ନାମକ କନ୍ୟାକୁ ବିବାହ କଲେ। ବିବାହିତ ଜୀବନ ବହୁତ ସୁଖରେ ବିତିବାକୁ ଲାଗିଲା ଏବଂ ଡେଲି ସେ କ'ଣ କରନ୍ତି, ରାମଚରିତ ମାନସ ପାଠ କରନ୍ତି, ଲୋକମାନଙ୍କୁ ବୁଝାନ୍ତି। ସେତେବେଳକୁ ତାଙ୍କର ନାମ ବି ପ୍ରଚାର ହେଲାଣି, ସମସ୍ତେ ତାଙ୍କ ପାଖକୁ କଥା ଶୁଣିବାକୁ ଆସନ୍ତି, ରାମଚରିତ ମାନସ ପାଠ କରନ୍ତି, ଶୁଣାନ୍ତି ଏବଂ ରତ୍ନାବଳୀଙ୍କ ସାଥିରେ ସୁଖରେ ସେ ରୁହନ୍ତି। ତେଣୁ ଦିନକର କଥା, ରତ୍ନାବଳୀଙ୍କର ପ୍ରତି ସେ ଏତିକି ଆକୃଷ୍ଟ ଥିଲେ, ରତ୍ନାବଳୀଙ୍କର ଭାଇ ଆସି ପହଞ୍ଚିଲେ ତାଙ୍କୁ ଗୋଟେ ଥର ତାଙ୍କ ଘରକୁ ନେବା ପାଇଁ। କାହିଁକିନା ଲୋକ ପରମ୍ପରା ଅଛି, ଝିଅର ବିବାହର କିଛି ଦିନ ପରେ ସେ ପୁଣି ଯାଇକରି ତାଙ୍କ ବାପା ଘରେ କିଛି ଦିନ କାଟିକିରି ଆସନ୍ତି। ତେଣୁ ସେ ବହୁତ ଦିନ ବିତିଗଲା ପରେ ତାଙ୍କ ଭାଇ ଆସିକି ଅନୁରୋଧ କଲେ, ଭାଇ ଏତେ ଦିନ ହେଲାଣି ବିବାହ ଗଲାଣି, ତେଣୁ ତୁ ଟିକେ ଆମ ଘରେ ବୁଲିକି ଆସିବୁ ଚାଲେ। ତ ଏକଥା ଶୁଣି ତୁଳସୀ ଦାସ ବିଭିନ୍ନ ପ୍ରକାର ବାହାନା କରିବାକୁ, ମୋ ପେଟ ଦରଜ ହେଉଛି, ମୋ ଛାତି ପେନ୍ ହେଉଛି, ଏମିତି ବିଭିନ୍ନ ପ୍ରକାର ବହୁତ ଥର ସେ ଜିନିଷକୁ ବି ଟାଣିଦେଲେ ତାଙ୍କୁ ଛାଡ଼ିବାକୁ, କାହିଁକିନା ତାଙ୍କ ବିନା ସିଏ ରହିପାରିନି ବୋଲି ପାରିବେନି ବୋଲି ତାଙ୍କ ଭିତରେ ମନ ଭିତରେ ଚିନ୍ତା ଥିଲା। ତେଣୁ ସିଏ ତାଙ୍କ ପ୍ରତି ଏତିକି ଆକୃଷ୍ଟ ହେଇକି ଥିଲେ, ଏତିକି ପ୍ରେମରେ ଥିଲେ। କିଛି ଦିନ ବିତି ଯାଇଛି, ଅଚାନକ ତୁଳସୀ ଦାସ ରାମାୟଣ ପାରାୟଣ ଶୁଣିକି ଶୁଣାଇବା ପରେ, ଶୁଣାଇବା ଭିତରେ ଅଚାନକ ଭୟଙ୍କର ବର୍ଷା ଆସିଛି ଏବଂ ତୁଳସୀ ଦାସ ସେଠୁ ଆସିପାରି ନାହାନ୍ତି। ସେହି ସମୟ ମଧ୍ୟରେ ତାଙ୍କ ଭାଇ ଆସି ପହଞ୍ଚିଛନ୍ତି, ଶଳା ଆସି ପହଞ୍ଚିଛନ୍ତି ବା ତାଙ୍କ ପତ୍ନୀଙ୍କର ଭାଇ ରତ୍ନାବଳୀଙ୍କର ଭାଇ ଭାଉଜ ଦୁଇ ଜଣ ଆସି ପହଞ୍ଚନ୍ତି କି ବାପାଙ୍କର ଦେହ ବର୍ତ୍ତମାନ ଖରାପ, ତେଣୁ ସେ ତତେ ଖୋଜୁଛନ୍ତି, ତୁ ଯଥାଶୀଘ୍ର ଚାଲେ। ଆଉ ଅପେକ୍ଷା କରିବାକୁ ସମୟ ବି ହେଲାଣି, ଅପେକ୍ଷା କଲେ ଯେ ବହୁତ ସମୟ ଧରି ଯେମିତି ନ ଆସିଲେ, ତେଣୁ ସେ ବ୍ୟସ୍ତତା ଭିତରେ କହିଲେ ତୁ ଗୋଟେ ପତ୍ର ଲେଖିଦେ। ଚିଠି ଲେଖିଦେଇକି ସେ ତାଙ୍କର ଗଲେ, ହେ ସ୍ୱାମୀ, ମୁଁ ତୁମ ବିନା ଆଜ୍ଞାରେ ଘରୁ ବାହାରିକି ଯାଉଛି, ବର୍ତ୍ତମାନ ପରିସ୍ଥିତି ହେଉଛି ଏଇଆ, ବାପାଙ୍କ ଦେହ ଖରାପ, ତେଣୁ ବାପା କେତେବେଳେ ଚାଲିଯିବେ କିଛି ଠିକଣା ନାହିଁ, ତେଣୁ ମୁଁ ବର୍ତ୍ତମାନ ବାପ ଘରକୁ ଯାଉଛି, ଆପଣ ମୋତେ କ୍ଷମା କରିବେ। ତ ଏଇ ପତ୍ର ଲେଖିକି ଯେତେବେଳେ ପଳେଇ ଯାଇଛନ୍ତି, ଆସିକିରି ତୁଳସୀ ଦାସ ଦେଖିଛନ୍ତି କି ଘରେ କେହି ନାହାନ୍ତି ଏବଂ ପତ୍ରଟି ପାଇଛନ୍ତି। ପତ୍ରଟି ଦେଖିକିରି ସିଏ ବି ଆକୁଳ ହେଇକିରି ସେଇ ବର୍ଷାରେ ତାଙ୍କ ପାଖକୁ, ତା ବିନା ମୁଁ ରହିପାରିବିନି, ମୋତେ ଖାଇବାକୁ କିଏ ଦେବ, ମୋ ସେବା କିଏ କରିବ? ତ ଯାଇକିରି ତାଙ୍କ ପଛେ ପଛେ ସେ ଯାଇ ପହଞ୍ଚିଛନ୍ତି। କେମିତି ନଦୀ ସେତେବେଳକୁ ବର୍ଷା ଏତେ ହେଇଛି ଯେ ନଦୀ ଉଛୁଳୁଛି, ସାଧାରଣ ନୌକା ନେଇକିରି ଯିବା ବି ଶ୍ରେୟସ୍କର ହେବନି, କାହିଁକିନା ନୌକା ବି ଏତେ ସୁଅ ହେଉଛି ଯେ ନୌକା ବି ପେଲି ନେଇଯିବ। ତେଣୁ କୌଣସି ଦିନ ମାନେ ଅତି ଭୟଙ୍କର ରୂପ ଯମୁନା ନଦୀ। ତଥାପି ବି ଖାତିର ନ କରି ସ୍ତ୍ରୀ ପ୍ରେମରେ ଏତେ ବିହ୍ୱଳ ସେ ନଦୀକି ଡେଇଁକିରି ପାରି ହେଇକି ଯାଇଛନ୍ତି। ଯିବା ଭିତରେ ଭାସି ଯାଉଛନ୍ତି। ତେଣୁ ସାଡ଼େ ରାମ ରାମ ଉଚ୍ଚାରଣ କରୁଛନ୍ତି। ସେତିକିବେଳେ ଗୋଟେ ମୁର୍ଦାର ଭାସିକି ଯାଉଛି। ସେ ମୁର୍ଦାରକୁ ଧରିକିରି କାଠ ଗଣ୍ଡା ବୋଲି ଭାବିକିରି, ଏତେ ବିହ୍ୱଳ, ତେଣୁ କାଠ ଗଣ୍ଡା ବୋଲି ଭାବିକି ମୁର୍ଦାରକୁ ଧରିକିରି ପାରି ହେଇଛନ୍ତି। ପହଞ୍ଚିଛନ୍ତି ତାଙ୍କ ଗାଁରେ, ପତା ଲଗେଇଛନ୍ତି ରତ୍ନାବଳୀ ଅଛନ୍ତି ଦ୍ୱିତୀୟ ତାଲା ଉପରେ, ଦୁଇ ମହଲା ଉପରେ। ତେଣୁ ସେ କ'ଣ କରୁଛନ୍ତି, ଝରକା ବାଟେ ଚଢ଼ିବା ପାଇଁ ଯାଇ ଗୋଟେ ଗଛ ଉପରେ ଚଢ଼ିଛନ୍ତି ଏବଂ ଗୋଟେ ସାପଟେ ଓହଳିଛି। ସେ ସାପଟାକୁ ରସି ବୋଲି ଭାବି ସେ ଧରିକିରି ପଳେଇ ଯାଇଛନ୍ତି।
ଯାଇକିରି ଝରକା ବାଟେ ରତ୍ନାବଳୀଙ୍କ ପାଖରେ ପହଞ୍ଚିଛନ୍ତି। ରତ୍ନାବଳୀ ଦେଖି ହଠାତ୍ ଆଶ୍ଚର୍ଯ୍ୟ, ରାତି ସେତେବେଳକୁ 10ଟା 12ଟା ପରେ ହେଲାଣି, ମଧ୍ୟରାତ୍ରି ଅତିକ୍ରମ କଲାଣି। ତେଣୁ ସେ ସମୟରେ ଯାଇକରି ପହଞ୍ଚିଛନ୍ତି ଏବଂ ରତ୍ନାବଳୀ ଭୟଭୀତ ହେଇଛନ୍ତି ଏବଂ ରତ୍ନାବଳୀକି ବୁଝେଇଛନ୍ତି, ମୁଁ ଏମିତି ଭାବରେ ଆସିଛି। ନା, ଆପଣ କେମିତି ଆସିଲେ? ନା, ମୁଁ ଝରକା ବାଟେ ଆସିଲି। ତ ଦେଖିଲା ବେଳକୁ ଝରକା ବାଟେ ଗୋଟେ ସାପ ଓହଳିଛି। ନା, କେମିତି ଆସିଲ ଚଢ଼ିକିରି? ନା, ମୁଁ ଗୋଟେ ରସି ଓହଳିଥିଲା, ତାକୁ ଧରିକିରି ଆସିଲି। ତେଣୁ ତାଙ୍କ ସ୍ତ୍ରୀ ସେଠି ଜାଣିପାରିଲେ, ମୋ ସ୍ୱାମୀ ଜଣେ ବୈଷ୍ଣବ ଦୀକ୍ଷା ନେଇଛନ୍ତି, ଭଗବାନଙ୍କର କଥା ଶୁଣାଉଛନ୍ତି, ଭବର ସାଗରରୁ କେମିତି ପାରି ହେବେ ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ସିଏ ନିଜେ ମାୟା ମୋହରେ ପଡ଼ିକିରି ଅଛନ୍ତି। ତେଣୁ ସିଏ ତ ମଧ୍ୟ ଜ୍ଞାନୀ ଏବଂ ବିଦ୍ୱାନ ଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ପାଠ ପଢ଼ିଥିଲେ, ବେଦଶାସ୍ତ୍ରରେ ସେତେବେଳେ ତାଙ୍କର ଡିଗ୍ରୀ ହାସଲ କରିଥିଲେ। ତେଣୁ ସିଏ ସାଧାରଣ ଜିନିଷକୁ ବୁଝିପାରିଲେ ଏବଂ ତାଙ୍କୁ କହିଲେ, ସ୍ୱାମୀ, ଆପଣ ମୋ ପାଇଁ ଯେତିକି ବ୍ୟାକୁଳ ହେଉଛନ୍ତି, ଯେତିକି ବାଧାବିଘ୍ନକୁ ଖାତିରି ନକରି ଆପଣ ଆସିକିରି ମୋ ପାଖରେ ପହଞ୍ଚିଛନ୍ତି, ଯଦି ଏତିକି ବ୍ୟାକୁଳତା ଆପଣଙ୍କର ପ୍ରଭୁ ରାମଙ୍କ ପ୍ରତି ଥାନ୍ତା, ତାହେଲେ ହୁଏତ ଆପଣଙ୍କୁ ରାମଙ୍କର ଦର୍ଶନ ହେଇସାରନ୍ତାଣି। ଏବଂ ସେଇ ପଦିକ କଥା ତୁଳସୀ ଦାସଙ୍କୁ ଏଭଳି ମର୍ମାହତ କରିଛି, ଏଭଳି ତାଙ୍କ ହୃଦୟକୁ ଭେଦି ଯାଇଛି, ସେଇଠି ସିଏ ସ୍ତ୍ରୀର ମାୟାକୁ, ପତ୍ନୀର ମାୟାକୁ ଭୁଲି ପ୍ରଭୁଙ୍କ ପ୍ରେମରେ ନିମଗ୍ନ ହୋଇଛନ୍ତି ଏବଂ ଭୋ ଭୋ କାନ୍ଦିବାକୁ ଲାଗିଛନ୍ତି। ଏବଂ ସେଇଠୁ ସିଏ ଆଉ କୌଣସି ଜିନିଷ ବିଚାର ନ କରି ସିଧା ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ସେ ଘରକୁ ନ ଯାଇ ତୀର୍ଥ ଭ୍ରମଣ କରିଛନ୍ତି। ଯାଇକି ପହଞ୍ଚିଛନ୍ତି କାଶୀରେ। କାଶୀରେ ରହିବା ଭିତରେ ରାମଚରିତ ମାନସ ପାରାୟଣ କରନ୍ତି ଏବଂ ଯାହା ଯେମିତି ଭିକ୍ଷା ମାଗି ସେଠି କାଳତିପାତ କରନ୍ତି ଏବଂ ସତ୍ସଙ୍ଗ ତାଙ୍କର ମୁଖ୍ୟ କାମ ଥିଲା। ଏବଂ କିଛି ଦିନ ବିତିଗଲା ପରେ ଯେତେବେଳେ ଯାଇକରି କାଶୀରେ ରହିଛନ୍ତି, ସେଠି ମଧ୍ୟ ତାଙ୍କୁ ଭଗବାନଙ୍କ ଭାବରେ ଏତେ ବିଭୋର ଥିଲେ ଯେ ତାଙ୍କୁ କୁହନ୍ତି ଯେ ମାନେ ଦିନରେ ସ୍ୱପ୍ନ ଦେଖିବା ଯାହା କୁହନ୍ତି। ଦିନରେ ସ୍ୱପ୍ନ କ'ଣ? ମାନେ ବସିଥିବେ, ତାଙ୍କୁ ଭ୍ରମ ହେବ ଯେ କାକଭୂଷୁଣ୍ଡି ଗରୁଡ଼କୁ ଏଇ କଥା ଶୁଣାଉଛନ୍ତି। ହଠାତ୍ ଦେଖିବେ ଯାଜ୍ଞବଲ୍କ୍ୟ ଋଷି, ଆମର ଭରଦ୍ୱାଜ ଋଷି, ଯାଜ୍ଞବଲ୍କ୍ୟ ଋଷି ବସିକିରି ରାମଚରିତ ମାନସ ଚର୍ଚ୍ଚା କରୁଛନ୍ତି। ଏମିତି ବହୁତ ପ୍ରକାର ମହାପୁରୁଷମାନଙ୍କୁ ସେ ଦେଖିଛନ୍ତି। ଏବଂ କିଛି ଦିନ ବିତି ଯାଇଛି। ସେ ଯେଉଁ ଯାଆନ୍ତି ନିତ୍ୟକର୍ମ କରି ଶୌଚ କର ହୁଅନ୍ତି, ଶୌଚରେ କିଛି ପାଣି ବଞ୍ଚିଯାଏ। ସେ ପାଣିଟାକୁ ନେଇକରି ଢାଳନ୍ତି ଗୋଟେ ଗଛ ମୂଳେ, ଗୋଟେ ଗଛ ବବୁରୀ ଗଛ ବୋଲି କହନ୍ତି, ବବୁରୀ ଗଛ ମୂଳେ ସେ ନେଇ ଢାଳନ୍ତି ଏବଂ ପୁଣି ଶୌଚ ହୋଇ ସ୍ନାନ ଧାରଣ କରି ଘରକୁ ପଳେଇ ଆସନ୍ତି। ଏବଂ ଏମିତି କିଛି ଦିନ ବିତିଗଲା ପରେ ମଝିରେ ତାଙ୍କ ମନରେ ଭାବନା ହେଇଛି, ମୁଁ ଏତେ ଦିନ ବିତିଗଲାଣି, ମୋ ସ୍ତ୍ରୀ କହିବା ଅନୁସାରେ ମୁଁ ଘର ଛାଡ଼ିକି ପଳେଇ ଆସିଲି, ପ୍ରଭୁଙ୍କର ନାମ ଗୁଣଗାନ କରୁଛି, ନବଧା ଭକ୍ତିରେ ଅଛି। ତେଣୁ ପ୍ରଥମ ଭକ୍ତି ମମ ନାମ ଶ୍ରବଣ, ତେଣୁ ପ୍ରଥମ ଭକ୍ତିରେ ମୋ ନାମ ଶ୍ରବଣ କରିବ, ଦ୍ୱିତୀୟରେ ମୋ ଗୁଣକୀର୍ତ୍ତନ କରିବ। ମୁଁ ଏତେ ସବୁ ଜିନିଷ କରୁଛି, କିନ୍ତୁ ମୋତେ ଭଗବାନଙ୍କର ଦର୍ଶନ ଟିକେ ଗୋଟେ ଝଲକ ବି ମିଳୁନି। ତେଣୁ ମୋ ଭଳିଆ ମୂଢ଼ ଆଉ କିଏ ଅଛି? ତେଣୁ ବୋଧେ ମୋ ଭକ୍ତି, ମୋ ଭଗବାନଙ୍କର ଭଜନ ବା ଗୁଣଗାନରେ କିଛି ଊଣା ରହିଯାଉଛି, ଯାହାଫଳରେ ମୋତେ ପ୍ରଭୁଙ୍କର ଝଲକ ଟିକେ ମିଳୁନି। ସ୍ୱପ୍ନରେ ବି ଟିକେ ଦେଖନ୍ତି ରଘୁନାଥଙ୍କୁ। ତ ଏଇ ଭାବନାରେ ସେ ଇଏ ବିଭୋର ହୋଇ ଆଉ ଯେଉଁ ସବୁଦିନ ଯେଉଁ ପାଣିଟି ଢାଳୁଥିଲେ ଗଛ ମୂଳେ, ଆଉ ସେଦିନ ସେ ଢାଳି ନାହାନ୍ତି। ସେଦିନ ସେ ଗଛ ମୂଳେ ଗୋଟେ ପ୍ରେତ ରହୁଥିଲା। ସେ ପ୍ରେତଟି ପ୍ରକଟ ହେଇଛି। ପ୍ରକଟ ହେଇକିରି ପଚାରିଛି, କ'ଣ ତୁଳସୀ ଦାସ, କେଉଁ ଭାବନାରେ ମଗ୍ନ ଅଛ? ଇଏ ହଠାତ୍ ଭୟଭୀତ ହେଇଯାଇଛନ୍ତି ଏବଂ ଦେଖିଛନ୍ତି ବିଶାଳ କାୟ ଶରୀର, ଆକାଶକୁ ଲାଗିଛି ମୁଖ। ବିଶାଳ କାୟ ଶରୀରକୁ ଦେଖି ସେ ଭୟଭୀତ ହେଇଛନ୍ତି ଏବଂ ତାଙ୍କୁ ଅଭୟ ଦାୟୀ କହିଛନ୍ତି, ଭାଇ, ମୋତେ ଡରନି, ମୁଁ ତୁମର ଶୁଭଚିନ୍ତକ। ତେଣୁ ମୋତେ ସବୁଦିନ ପାଣି ଟୋପେ ତୁମ ହାତରୁ ମିଳୁଥିଲା। ତେଣୁ ପବିତ୍ରତା ପ୍ରେତର ଗୋଟେ ଏମିତି ଇଏ, ତେଣୁ ସେ ପବିତ୍ର ଜିନିଷକୁ ଭୟ କରିବ। ଗଙ୍ଗାରେ ଗଙ୍ଗା ଜଳକୁ ସେ ଛୁଇଁ ପାରିବନି। କେଉଁ ଡାଳରେ ବସିଲେ ଯଦି କିଏ ଅପମୃତ୍ୟୁ ହେଇଛି ଭଲ ମନ୍ଦ, ସେ ପ୍ରେତ ଯୋନିରେ ପାଆନ୍ତି। ତେଣୁ କେଉଁ ଯେଉଁ ଡାଳରେ ବସିବ ସେ ଡାଳ ଭାଙ୍ଗି ପଡ଼ିବ, ତାକୁ ଖାଦ୍ୟପେୟ ମିଳିବନି, ପିତୃଲୋକରେ ସ୍ଥାନ ନାହିଁ। ତେଣୁ ସେ ପ୍ରେତ ଯୋନି କୌଣସି ପାପକର୍ମରେ ସେ ପ୍ରେତ ଯୋନି ପାଇଛି। ଏବଂ ତୁଳସୀ ଦାସ ଅଶୌଚ ଅବସ୍ଥାରେ ତାଙ୍କୁ ସେଇ ଗଛ ମୂଳେ ପାଣିଟିଏ ଦେଉଥିଲେ ବୋଲି ସେ ପାଣିଟି ତାଙ୍କୁ ମିଳୁଥିଲା। ସେ ପ୍ରେତ ତାଙ୍କ ପ୍ରତି ଆକୃଷ୍ଟ ହୋଇ ସେ ଏଇ କଥା କହିଛି ଯେ ମୁଁ ଏମିତି ଏମିତି ମୁଁ ଏଇ ଗଛ ମୂଳେ ଥିଲି, ଏତେ ବର୍ଷ ହେଲା ହିଁ ରହିଥିଲି। ତେଣୁ ଆପଣଙ୍କର ଯେଉଁ ଅଶୌଚ ପାଣିଟିକି ଶୌଚ ହେଲା ପରେ ଯେଉଁ ବଳି ଯାଉଥିଲା ପାଣି, ସେ ପାଣି ମୁଁ ପାଇକିରି ବଞ୍ଚିଥିଲି ଏବଂ ଆଜି ମୋତେ ପାଣି ଆପଣ ଦେଲେନି। ତେଣୁ କ'ଣ କେଉଁ ଚିନ୍ତାରେ ଆପଣ ମଗ୍ନ ଅଛନ୍ତି ଯେ ମୋତେ ଇଏ ପାଣି ଦେବା ଭୁଲି ଯାଇଛନ୍ତି? ମୁଁ କେଉଁ ଚିନ୍ତା, ଯେଉଁ ଚିନ୍ତାରେ ଅଛି, ମୋର ଅଭିପ୍ରାୟ କ'ଣ ଆପଣ ପୂରଣ କରିପାରିବେ? ନା, ହଁ, ମୁଁ ଚେଷ୍ଟା କରିବି। ମୋର ପ୍ରଭୁ ରାମଙ୍କର ଦେଖିବାକୁ ଇଚ୍ଛା ହେଉଛି, ତେଣୁ ମୁଁ କେମିତି ପ୍ରଭୁଙ୍କ ଦର୍ଶନ କରିବି, ମୋତେ ଟିକେ ପ୍ରଭୁଙ୍କ ଦର୍ଶନ କରାଇ ଦିଅନ୍ତୁ। ତେଣୁ ପ୍ରେତ ସେଠି ମନା କରିଛି, ମୁଁ ଏ କାମ କରିପାରିବିନି, ମୋର ଏ ସମର୍ଥ ନାହିଁ ମୁଁ ପ୍ରଭୁଙ୍କ ଦର୍ଶନ କରିଦେଇପାରିବି, କିନ୍ତୁ ଉପାୟ ବତେଇ ଦେଇପାରିବି। ନା କ'ଣ ଉପାୟ? ନା ତୁମେ ଯେଉଁ ଭଗବତ ଯେଉଁ ରାମଚରିତ ମାନସ ଚର୍ଚ୍ଚା କରୁଛ, ସେଠି ନିଜେ ହନୁମାନ ଆସି ଶୁଣୁଛନ୍ତି। ଯେକୌଣସି ଜାଗାରେ ଯତ୍ର ଯତ୍ର ରାମ ନାମ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳି। ତେଣୁ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନମତମ ରାକ୍ଷସନ୍ତକମ। ତେଣୁ ଯେଉଁଠି ଯେଉଁଠି ଶ୍ରୀରାମଙ୍କର କୀର୍ତ୍ତନ ଗୁଣଗାନ ହେଉଥିବ, ସେ ଜାଗାରେ ହନୁମାନ ନିଶ୍ଚିନ୍ତ ଉପସ୍ଥିତ ଥିବେ। ତେଣୁ ତାଙ୍କୁ ବୁଝେଇଛନ୍ତି ଯେ ତୁମ କୀର୍ତ୍ତନକୁ, ତୁମ ରାମଚରିତ ମାନସ ଯେଉଁ ପ୍ରବଚନ କରୁଛ, ସେ ପ୍ରବଚନକୁ ପ୍ରତ୍ୟହ ହନୁମାନ ଆସିକରି ଶୁଣିକିରି ଯାଉଛନ୍ତି। ନା ମୁଁ କେମିତି ଜାଣିବି? ନା ସବୁଠୁ ବୃଦ୍ଧ ଜରାଜୀର୍ଣ୍ଣ ଅବସ୍ଥାରେ ଯିଏ ଆସୁଛନ୍ତି, ଆଉ ପ୍ରଥମରୁ କଥା ଆରମ୍ଭ ପୂର୍ବରୁ ଆସି ପଶୁଛନ୍ତି ଏବଂ କଥା ସରିଲା ପରେ ସମସ୍ତଙ୍କ ଯିବା ପରେ ପ୍ରସାଦ ପାଇକରି ସେ ଯାଉଛନ୍ତି। ତ ତୁଳସୀ ଦାସ ସେ ଜିନିଷକୁ ଲକ୍ଷ୍ୟ କଲେ। ଲକ୍ଷ୍ୟ କରିକିରି ପ୍ରଥମ ଦିନ ଜାଣିପାରିଲେନି ଏବଂ ପୁଣି ପ୍ରେତକୁ ଯାଇ କହିଛନ୍ତି, ତୁମେ ମୋତେ ମିଛ କହିଲ, ମୁଁ କାହିଁ ଜାଣିପାରିଲିନି। ନା ନା ନାଇଁ, ଇଏ ବର୍ତ୍ତମାନ ହନୁମାନ ବେଶୀ ଦୂର ଯାଇନଥିବେ, ଏଇ କେଉଁଠି ପାଖରେ ବସିଥିବେ। ତେଣୁ ସେ ଖୋଜିକିରି ଯାଇଛନ୍ତି, ପାଇନାହାନ୍ତି। ପୁଣି ମୁଣ୍ଡକୁ ବୁଦ୍ଧି ଆସିଛି ଯେ ସମସ୍ତଙ୍କୁ ଡାକୁଛନ୍ତି, ଆରେ ଆଉ କିଛି କଥା ରହିଗଲା, ପ୍ରଭୁଙ୍କର ନାମ କୀର୍ତ୍ତନ ଟିକେ କରିବା। ସମସ୍ତେ ଯେତେବେଳେ ପୁଣି ଫେରିକିରି ଆସିଛନ୍ତି, ହନୁମାନ ପୁଣି ଫେରିକି ଆସିଛନ୍ତି। ଫେରିକି ଆସିବା ଭିତରେ ସେ ଦେଖିଛନ୍ତି ପ୍ରଭୁଙ୍କର ରୂପ, ହନୁମାନଙ୍କର ରୂପକୁ, ଏବଂ ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି। ଭଜନ ସରିଲା ପରେ ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି ଏବଂ କହିଛନ୍ତି, ପ୍ରଭୁ ମୁଁ ଜାଣିଛି ଆପଣ ମୋ ସବୁଦିନ ମୋ କଥା ଶୁଣିବାକୁ ଆସୁଛନ୍ତି, ତେଣୁ ମୋତେ ଟିକେ ଦର୍ଶନ ଦେବାର କୃପା କରନ୍ତୁ, ମୋ ଉପରେ ଟିକେ ଦୟା କରନ୍ତୁ। ତ ମୁଁ ଯଦି ପ୍ରକୃତ ନିଷ୍ଠାରେ, ପ୍ରକୃତ ପ୍ରେମ ଭାବରେ ପ୍ରଭୁଙ୍କ ଗୁଣଗାନ କରୁଥିବି, ଯଦି ପ୍ରକୃତ ମୁଁ ଗୁରୁଙ୍କର ଆଜ୍ଞାକୁ ପାଳନ କରୁଥିବି, ତେବେ ମୋ ଉପରେ ଯଦି ଗୁରୁଙ୍କ କୃପା ଥିବ, ତେବେ ମୋତେ ଆପଣ ଟିକେ ଦର୍ଶନ ଦିଅନ୍ତୁ। ହନୁମାନ ସେଠି ଦର୍ଶନ ଦେଇଛନ୍ତି ଏବଂ ତାଙ୍କୁ ଦର୍ଶନ ପାଇ ତୁଳସୀ ଦାସ କୃତ୍ୟ କୃତ୍ୟ ଏବଂ ଭାବରେ ଗଦଗଦ ହୋଇଛନ୍ତି ଏବଂ ତାଙ୍କୁ ଗୋଡ଼ ଧରି କହିଛନ୍ତି, ପ୍ରଭୁ ମୋତେ କେମିତି ଆପଣଙ୍କ ବିନା ମୁଁ ରାମଙ୍କର ଦର୍ଶନ ପାଇପାରିବିନି, ମୋତେ ଟିକେ କେମିତି ମୁଁ ଦର୍ଶନ କରିବି, ହେ ଭକ୍ତରାଜ ମୋତେ ଟିକେ ବାଟ ଦେଖାନ୍ତୁ। ନା ହଉ, ନିତ୍ୟ ପ୍ରତି ଚିତ୍ରକୂଟରେ ରଘୁନାଥ ବିଚରଣ କରୁଛନ୍ତି, ତେଣୁ ତେମେ ଯଦି ଚିତ୍ରକୂଟ ଯିବ ତାହେଲେ ତୁମକୁ ଦର୍ଶନ ମିଳିବ। ତେଣୁ ଚିତ୍ରକୂଟ ଯାଇକି ପହଞ୍ଚନ୍ତି। ଚିତ୍ରକୂଟରେ ଯାଇକି କିଛି ଦିନ ରହିବା ଭିତରେ ଏବଂ ସେ ନଜର କରିଛନ୍ତି ଜଣେ ଯୁବକ, ଶ୍ୟାମଳ ଏବଂ ଗୌର ଯୁବକ ଦୁଇ ଜଣଙ୍କୁ ଦେଖିଛନ୍ତି। ଗୌର ଯୁବକ ରଥ ଚଳାଉଛନ୍ତି ଏବଂ ଶ୍ୟାମଳ ଯୁବକ ତାପରେ ବସିକିରି ଅଛନ୍ତି। ତେଣୁ ଦୁଇ ଜଣଙ୍କର ବେଶ ରାଜବେଶ ପରି। ତେଣୁ ଶ୍ରୀ ରଘୁନାଥଙ୍କ ବେଶକୁ ସେ ଜାଣିପାରିନାହାନ୍ତି ଏବଂ ତାକୁ ଆଶ୍ଚର୍ଯ୍ୟଜନକ ଭାବରେ ଦେଖିଛନ୍ତି ଏବଂ ସେ ତାଙ୍କ ସେ ବାଟରେ ସେ ବି ପଳେଇ ଯାଇଛନ୍ତି। ତାଙ୍କୁ ଖାଲି ଦେଖିକିରି ତ ଭଗବାନଙ୍କୁ ରଥ ଉପରେ ଦେଖି ସିଏ ଜାଣିପାରିନାହାନ୍ତି। ତେଣୁ ହେ ଜ୍ଞାନରେ ତାଙ୍କୁ ଦର୍ଶନ କରିଛନ୍ତି ଏବଂ ଦର୍ଶନରେ ଭାବ ଗଦଗଦ ବି ହେଇଛନ୍ତି। ଏବଂ ସେ ଗଲା ପରେ ହନୁମାନ ଆସି ପହଞ୍ଚନ୍ତି ଏବଂ କହିଛନ୍ତି ଯେ ଆପଣ ତ ମୋତେ କହିଲେ, ତେଣୁ ଆଜି ତ କାହିଁ ମୁଁ ଅନେଇକି ବସିଲି ଦିନ ଯାକ, ରଘୁନାଥ ଆସିଲେନି। ନା ରଘୁନାଥ ତ ଗଲେ ରଥରେ ବସିକିରି, ତୁମେ ତାଙ୍କୁ କିଛି ପ୍ରଣାମ କଲନି କି କୌଣସି ଜିନିଷରେ ତାକୁ ହେ ଜ୍ଞାନରେ ଦେଖିଲ? ନା ମୁଁ କେତେ ଅଧମ, ମୁଁ ଜାଣିପାରିଲିନି। ତାର ଦିନ ପୁଣି ଆସିଲେ, କିନ୍ତୁ ରଥର ସ୍ପିଡ଼ ଏତେ ଥିଲା ଯେ ସେ ତାଙ୍କୁ କୌଣସି ଜିନିଷ ସେ ଖାଲି କେବଳ ପ୍ରଣାମ କଲେ, ତାଙ୍କୁ ଭଲକିରି ଦେଖିପାରିଲେନି। ତେଣୁ ସେ ହନୁମାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୁଁ କେମିତି କେବଳ ରଘୁନାଥଙ୍କୁ ଦେଖିବି ଆଉ ତାଙ୍କ ଅଙ୍ଗ ସ୍ପର୍ଶ ଟିକେ କରିବି, ପାଦ ଟିକେ ଛୁଇଁବି, ତାଙ୍କୁ ଟିକେ ମନ ଭରି ଟିକେ ଦେଖିବି। ନା ହଉ କିଛି ନାହିଁ, ତ ମୁଁ କାଲି ଦର୍ଶନ ହେବ ଆଉ। ନା ଦର୍ଶନ ହେଲେ ମୋତେ ଟିକେ ଜଣେଇ ଦେବେ, ମୁଁ ନହେଲେ ଜାଣିପାରିବିନି। ପ୍ରଭୁଙ୍କ ମାୟା ବିଚିତ୍ର, ତେଣୁ ସେ ମାୟାରେ ଦେବ ମାନବ ବିମୋହିତ। ତେଣୁ ବ୍ରହ୍ମାଶଙ୍କର ମୋହର ନହୋଇଲେ କରୁଣା, ବ୍ରହ୍ମାଶଙ୍କର ହୁଅନ୍ତି ବଣା। ତେଣୁ ପ୍ରଭୁଙ୍କର କୃପା ନହେଲେ ସେ କେବେ, ବା ପ୍ରଭୁଙ୍କର ଭକ୍ତଙ୍କର ବା ସନ୍ଥମାନଙ୍କର କୃପା ନହେଲେ କେବେ ଭଗବତ ଦର୍ଶନ କରିପାରିବାନି ଏବଂ ଆମେ ଦେଖୁଥିବା ଜାଣିପାରିବାନି। ତେଣୁ ମୋତେ ଟିକେ ଆପଣ ଟିକେ ସୂଚେଇ ଦେବେ। ତ ତାର ଦିନ ପୁଣି ଯାଇକିରି ବସିଲେ ଚିତ୍ରକୂଟ ପାଖରେ। ଚିତ୍ରକୂଟ ରାମଘାଟ ନାମକ ଯେଉଁଠି ଶ୍ରୀ ରାମ ପ୍ରକଟ ହେଇଥିଲେ ରାମଘାଟ। ତେଣୁ ରାମଘାଟରେ ଯାଇକିରି ପହଞ୍ଚିଲେ, ସେଠି ବସିଲେ। ବସିକିରି କିଛି ସମୟ ବସିଲା ପରେ ଦେଖିଲେ କିଛି ଦୂରରେ ଜଣେ ବୁଢ଼ୀ, କୁହନ୍ତି ସେ ପାର୍ବତୀ ବୋଲିକା, ତେଣୁ ଜଣେ ବୁଢ଼ୀ ବେଶରେ ସିଏ ଚନ୍ଦନ ଘଷୁଛି, ଚନ୍ଦନ ଘଷୁଛି ଏବଂ ଗୋଟେ ଛୋଟିଆ କୁଟିଆଟେ ଅଛି, ସେ ଜାଗାରେ ସମସ୍ତେ ସନ୍ଥ ସମାଗମ ସଦାବେଳେ ଯିବା ଆସିବା ଚାଲିଛି, ସନ୍ଥମାନେ ସ୍ନାନ ଧ୍ୟାନ ଭଜନ କୀର୍ତ୍ତନ କରନ୍ତି। ସେଇଠି ଯେଉଁମାନେ ସାଧୁ ସନ୍ଥମାନେ ଅଛନ୍ତି, ସେଇ ବୁଢ଼ୀଟି ତାଙ୍କୁ ଚନ୍ଦନ ଘଷିକି ସେ ଚନ୍ଦନ ଟିକାଟି କରେ, ତା ପେସା ହେଉଛି ସେଇଆ। ସେଠି ଦେଖିଲେ ବୁଢ଼ୀଟି ଖରାରେ ବସିକିରି ସୁନେଲି କିଣରେ ବସିକିରି ଚନ୍ଦନ ଘଷୁଛି। ତାକୁ କହିଲେ, ବୟସ୍କ ଲୋକ, ମୁଁ ଟିକେ ସହଯୋଗ କରିବି, ଏଠି ବସିକିରି ଦେଖିବାର ହେବ ଏବଂ ଚନ୍ଦନ ଘଷିବାର ହେବ। ଯାଇକରି ବୁଢ଼ୀ ମାଆଙ୍କ ପାଦ ଧରିଛନ୍ତି ଏବଂ ସେଠି ତାଙ୍କ ହାତରୁ ଚନ୍ଦନଟି କାଠଟି ଛଡ଼େଇ ଆଣିଛନ୍ତି, କହିବ ମୁଁ ଘଷି ଦେଉଛି, ତୁମେ ଯାଅ ବିଶ୍ରାମ କରିବ। ତ ସେଇ ସମୟରେ ସେ ଚନ୍ଦନ ଘଷୁଛନ୍ତି। ବୁଢ଼ୀ ମାଟି ଜଣେ ଯାଇକି କୁଟିଆ ଭିତରେ ଶୋଇ ବିଶ୍ରାମ କରିଛନ୍ତି। ଚନ୍ଦନ ଘଷା କିଛି ସମୟ ପରେ ସମସ୍ତେ ସାଧୁମାନେ ଯାତାୟାତ କରୁଛନ୍ତି ଏବଂ ଜୟ ଶ୍ରୀରାମ ବୋଲି ତାଙ୍କୁ ସମସ୍ତେ ସେ ଜାଣନ୍ତି। ତାଙ୍କର ସ୍ୱାଗତ ଅଭିବାଦନ ହେଉଛି ଜୟ ଶ୍ରୀରାମ, ରାମ ନାମରେ ହିଁ ତାଙ୍କର ସବୁକିଛି। ତେଣୁ ସେ ଯାହାକୁ ଦେଖନ୍ତି ଜୟ ଶ୍ରୀରାମ କରନ୍ତି ଏବଂ ତାଙ୍କୁ ଯିଏ ଦେଖେ ଜୟ ଶ୍ରୀରାମ ବୋଲି କୁହନ୍ତି। ଏମିତି କିଛି ସମୟ ବିତିଗଲା ପରେ ଜଣେ ବାଳକ ରୂପ ହୋଇକରି ପହଞ୍ଚିଛନ୍ତି, ଦିବ୍ୟ ସୁନ୍ଦର ରୂପ, ଅପୂର୍ବ ତେଜ। ତେଣୁ ଯାଇ ପହଞ୍ଚିଯିବା ଭିତରେ କହିଛନ୍ତି, ବାବା ମୋତେ ଟିକେ ଚନ୍ଦନ ଟୀକା ଟିକେ ଲଗେଇ ଦିଅ। ତ ସେ ବିଚିତ୍ର ରୂପକୁ ଦେଖିକିରି ତୁଳସୀ ଦାସ ମୋହିତ ହୋଇଯାଇଛନ୍ତି ଏବଂ ଚନ୍ଦନ ଟୀକାଟିଏ ଲଗେଇଛନ୍ତି। ସେ ଯେମିତି ପ୍ରଭୁଙ୍କର ସ୍ପର୍ଶ ପାଇଛି, ତ ଅପୂର୍ବ ଶିହରଣ ତୁଳସୀ ଦାସଙ୍କ ବିଷୟରେ ଭିତରେ ଜାଗ୍ରତ ହେଇଛି। ଏବଂ ସେହି ସମୟରେ ହନୁମାନ ଗୋଟେ ଶୁଆ ରୂପ ହୋଇ ଆସି କହୁଛନ୍ତି ଡାଳରେ ବସିକିରି, ଚିତ୍ରକୂଟ କେ ଘାଟ ପର ଭଇ ସନ୍ଥନ କେ ଭୀର, ତୁଳସୀ ଦାସ ଚନ୍ଦନ ଘିସେ ତିଲକ କରେ ରଘୁବୀର। ତ ଏଇ ପଦ ଯେତେବେଳେ କହିଛନ୍ତି, ହଠାତ୍ ତୁଳସୀ ଦାସଙ୍କ ମନରେ ଅପୂର୍ବ ପ୍ରକାର ଶିହରଣ ଆସିଛି ଏବଂ ଭଗବାନଙ୍କୁ ଅପଲକ ନୟନରେ ଦେଖିଛନ୍ତି। ଭଗବାନ ତାଙ୍କୁ ତାଙ୍କ ହାତରୁ ପୁଣି ତିଲକ ଟିକେ ନେଇ ତାଙ୍କ ମୁଣ୍ଡରେ ଲଗେଇଛନ୍ତି, ଆମର ତୁଳସୀ ଦାସଙ୍କ ମୁଣ୍ଡରେ। ତୁଳସୀ ଦାସଙ୍କ ମୁଣ୍ଡ ଆଜ୍ଞା ଚକ୍ରକୁ ଯେତେବେଳେ ସ୍ପର୍ଶ କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କ ଭିତରୁ ମାୟା ପଟଳ ହଟିଯାଇଛି। ବିଶ୍ୱରୂପ ବ୍ରହ୍ମାଣ୍ଡ ରେ ଶୂନ୍ୟ ନିରାକାର ରୂପକୁ ସେ ଦେଖିଛନ୍ତି। ତେଣୁ ତାଙ୍କ ଭିତରେ ଅପୂର୍ବ ରଘୁନାଥଙ୍କର ରୂପ, କେବଳ ରଘୁନାଥ ଆଉ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ସେଠି ଦେଖିଛନ୍ତି। ଆଉ ସଂସାରରେ କେହି ଜିନିଷ ସେ ଜିନିଷ ସେ ଜାଣିପାରିନାହାନ୍ତି। ଭଗବାନଙ୍କର ଅପୂର୍ବ ଧନୁଷ ବାଣ ଧରି ପରମ ବିଷ୍ଣୁ ରୂପ, ଯାହାକି ଷଡ଼ଭୁଜ, ମହାବିଷ୍ଣୁଙ୍କର ଷଡ଼ଭୁଜ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ଧନୁଷ ବାଣ, ଏହି ରୂପକୁ ସେ ଦର୍ଶନ କରିଛନ୍ତି। ପ୍ରଭୁଙ୍କ କିଛି କ୍ଷଣ ପାଇଁ ପ୍ରଭୁ ଭକ୍ତ ଆଉ ଭଗବାନଙ୍କର କିଛି ବାର୍ତ୍ତାଳାପ ହେଇଛି ଏବଂ ମନ ଭରି ଦର୍ଶନ କଲା ପରେ ପ୍ରଭୁଙ୍କ ଚରଣ ତଳେ ନତମସ୍ତକ ହୋଇ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଛନ୍ତି। ହନୁମାନ ଆସି ପ୍ରକଟ ହୋଇଛନ୍ତି ଏବଂ ହନୁମାନଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି, ପ୍ରଭୁ ମୋତେ ଆପଣଙ୍କର କୃପା ହେଲା, ମୁଁ ପ୍ରଭୁଙ୍କର ଦର୍ଶନ କଲି, ମୋତେ ଆଗକୁ କ'ଣ ମୋର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ, ଆଉ ମୋର ଆଗକୁ ମୁଁ କ'ଣ କରିବି। ତେଣୁ ପ୍ରଭୁଙ୍କ ଦର୍ଶନ ପରେ ତ ମୁଁ ଜଡ଼ ଚେତନ, ଚେତନ ଜଡ଼ ହେଇଯାଏ। ତେଣୁ ତାଙ୍କୁ ସେ କିଂ କର୍ତ୍ତବ୍ୟ ବିମୂଳ ହୋଇଯାଇଥିଲେ, କ'ଣ କରିବି ଆଗକୁ। ତେଣୁ ପ୍ରଭୁଙ୍କ ଛବି ତ ହୃଦୟରୁ ଯାଉନି, ତେଣୁ ସେଇଠି ସେ ସମାଧି ହେଲା ଭଳିଆ ଜଣ ତାଙ୍କୁ ଲାଗୁଥିଲା। ଏବଂ ସେ ପଚାରିଲେ ମୁଁ ଆଗକୁ କ'ଣ କରିବି। ତ ହନୁମାନ ତାକୁ କହିଛନ୍ତି ଯେ ତୁମେ ରାମଚରିତ ମାନସର ରଚନା କର। ହନୁମାନଙ୍କର ନିର୍ଦ୍ଦେଶରେ, ପ୍ରଭୁଙ୍କର ପ୍ରେରଣାରେ ଏବଂ ଶିବ ପାର୍ବତୀଙ୍କ ପ୍ରେରଣାରେ ତାଙ୍କ ମନରେ କବିତ୍ୱ ଭାବ ଆସିଛି ଏବଂ ସେ ସଂସ୍କୃତରେ ପଦ ରଚନା କରିଛନ୍ତି। ତେଣୁ ସଂସ୍କୃତରେ ଯେତେବେଳେ ରାତିରେ ସେ ପଦ ରଚନା କରିଛନ୍ତି, କିଛି ଦିନ ରହିକିରି ସେଠୁ ସେ ପଳେଇ ଆସିଛନ୍ତି ଅଯୋଧ୍ୟା। ଅଯୋଧ୍ୟାରେ ପଦ ରଚନା କରିଛନ୍ତି। ପଦ ସେ ଯେକୌଣସି ପଦ ସେ ରଚନା କରନ୍ତି, ସେ ସବୁ ଲିଭିଯାଏ। ପୁଣି ବ୍ୟତିବ୍ୟସ୍ତ ହୁଅନ୍ତି। ପୁଣି କିଛି ଦିନ ସେ ଅଯୋଧ୍ୟାରେ ରହି ପୁଣି ସେଠୁ ପଳେଇ ଯାଇଛନ୍ତି କେଉଁଠିକି? କାଶୀ, ବାରାଣାସୀ ପଳେଇଛନ୍ତି। ବାରାଣାସୀରେ 80 ଘାଟ ବୋଲି ଗୋଟେ ଘାଟ ଅଛି, ସେ ଜାଗାରେ ନୈଷ୍ଠିକ ବ୍ରାହ୍ମଣଙ୍କ ଘରେ ସେଠି ଯାଇ ରହିଛନ୍ତି। ବ୍ରାହ୍ମଣଙ୍କର ଆତିଥ୍ୟରେ ସେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ମୁଁ କିଛି ପଦାବଳୀ ରଚନା କରିବାକୁ ଚାହୁଁଛି, କିଛି ଭଗବାନଙ୍କର ଚରିତ୍ର ରଚନା କରିବାକୁ ଚାହୁଁଛି, ମୋତେ କିଛି ପତ୍ର ଆଣିଦିଅ। ସେତେବେଳେ ଭୁଜପତ୍ର ଥିଲା, ତେଣୁ ଭୁଜପତ୍ରରେ ସେ ସଂସ୍କୃତ ଶ୍ଲୋକ ଲେଖିଛନ୍ତି। ବହୁତ ଚେଷ୍ଟା କଲା ପରେ ବି ସକାଳେ ଲେଖିଥିବେ, ସନ୍ଧ୍ୟାବେଳକୁ ଲିଭିଯିବ। ସେ ଏଇଥିରେ ବ୍ୟତିବ୍ୟସ୍ତ ହୋଇ ପ୍ରଭୁଙ୍କୁ, ହର ପାର୍ବତୀଙ୍କୁ, କାଶୀ ବିଶ୍ୱନାଥଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ମୋତେ ଯଦି ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ହନୁମାନ ନିର୍ଦ୍ଦେଶ କହିଛନ୍ତି ଯେ ମୋତେ ରାମଚରିତ ମାନସ ରଚନା କରିବା ପାଇଁ, ତେଣୁ ମୁଁ ଯାହା ଲେଖୁଛି ସେ ଜିନିଷ ଲିଭି ଯାଉଛି କାହିଁକି? ତେଣୁ ଭଗବାନଙ୍କୁ କାନ୍ଦିକିରି ଏବଂ ଅତି ବିନୟ ହୋଇ ସେ ପ୍ରାର୍ଥନା କରିକିରି ଶୋଇପଡ଼ିଛନ୍ତି। ଶୋଇବା ଭିତରେ ଶିବ ପାର୍ବତୀ ତାଙ୍କୁ ଦର୍ଶନ ଦେଇ, ସ୍ୱପ୍ନରେ ଦର୍ଶନ ଦେଇଛନ୍ତି ଏବଂ ଯେତେବେଳେ ସେ ଉଠି ପଡ଼ିଛନ୍ତି, ସାକ୍ଷାତରେ ବି ଶିବ ପାର୍ବତୀ ତାଙ୍କ ସାମ୍ନାରେ ଅଛନ୍ତି। ତାଙ୍କୁ ବତେଇଛନ୍ତି ଯେ ବାଲ୍ମୀକି ଯେଉଁ ସଂସ୍କୃତରେ ଯେଉଁ ରାମାୟଣ ରଚନା କରିଛନ୍ତି, ସେ ଅଲରେଡ଼ି ରଚନା ହେଇଯାଇଛି, ତେଣୁ ତାକୁ କାଟିଲା ଭଳିଆ କୌଣସି ପଦ ନାହିଁ, ତେଣୁ ତାଙ୍କର ମହିମା ଖଣ୍ଡିତ ହେବ। ତେଣୁ ତୁମେ ଲୌକିକ ଭାଷାରେ ତାକୁ ରୂପାନ୍ତରଣ କରିକି ଲେଖ, ଯେମିତି ସାଧାରଣ ଲୋକ ତାକୁ ବୁଝିପାରିବ, ପଢ଼ିପାରିବ ଏବଂ ରାମ ନାମ ପ୍ରଚାର ପ୍ରସାର ହେବ। ସଂସ୍କୃତ ଭାଷାରେ ଥିବାରୁ ବହୁତ ଭକ୍ତଙ୍କର ମନରେ ଇଚ୍ଛା ଥିଲେ ବି ସୁଦ୍ଧା, କାହିଁକିନା ବେଦବିଦ ପଣ୍ଡିତ ହିଁ ତାଙ୍କୁ ବୁଝେଇ ପାରିବ। ତେଣୁ ବେଦବିଦ ପଣ୍ଡିତ ସେ ସମୟରେ ବହୁତ ଧନରାଶି ଚାହୁଁଥିଲେ, ବିନା ଧନରାଶିରେ କାହାକୁ ଶୁଣାଉନଥିଲେ। ତେଣୁ ସେ ସାଧାରଣ ଲୋକ, ଗରିବ ଲୋକ ସେ ଜିନିଷକୁ ଜାଣିପାରିବନି। ତେଣୁ ସେଥିପାଇଁକା ତାକୁ ସଂସ୍କୃତ ଭାଷାରୁ ରୂପାନ୍ତରିତ କରି ଲୌକିକ ଭାଷାରେ ତୁଳସୀ ଦାସ ରୂପ ଦେଲେ। ଭଗବାନଙ୍କର ଅନୁମତି କ୍ରମେ ଶ୍ରୀ ରାମଚରିତ ମାନସ, ଯେଉଁଟାକି 1631 ମସିହା ଥିଲା, ଆଉ ସେଦିନ ରାମନବମୀ ମଧ୍ୟ ଥିଲା। ଯେଉଁ ତିଥିରେ, ଯେଉଁ ଗ୍ରହରେ, ଅଭିଜିତ ନକ୍ଷତ୍ରରେ ଯେମିତି ରାମ ଜନ୍ମ ହୋଇଥିଲେ, ସେଇଦିନ ସେଇ ଯୋଗ ମଧ୍ୟ ପଡ଼ିଥିଲା। ଆଉ ସେଇଦିନ ଆମର ରାମଚରିତ ମାନସକୁ ରଚନା କରିବାକୁ ଆରମ୍ଭ କରିଥିଲେ ଏବଂ ଗୋଟିଏ ଗୋଟିଏ ପଦ ହନୁମାନଙ୍କ କୃପାରେ ତାଙ୍କୁ ସ୍ମରଣ ହେଉଥିଲା ଏବଂ ସେ ଲେଖି ଚାଲିଲେ। ଲେଖିଲା ଭିତରେ ଯାହା ଲେଖୁଥାନ୍ତି, କିଛି ଲୋକଙ୍କ ମଧ୍ୟରେ ବି ଶୁଣଉଥାନ୍ତି। ଏବଂ ଏ ଜିନିଷ ଦେଖି କାଶୀର ବ୍ରାହ୍ମଣମାନେ ବହୁତ ଈର୍ଷା କଲେ। କହିଲେ, ଯଦି ଲୌକିକ ଭାଷାରେ ରାମଚରିତ ମାନସ ପ୍ରଚାର ପ୍ରସାର ହେବ, ତାହେଲେ ଆମର ରୋଜଗାର କମିଯିବ। ତେଣୁ ଆମର ନିଜ ସ୍ୱାର୍ଥ ପାଇଁ ସେମାନେ ତାକୁ ସେଥିରେ ବିଘ୍ନ କଲେ ଏବଂ ଗୁଣ୍ଡା ଲଗେଇକିରି ବା ଦୁଷ୍ଟ ଲୋକମାନଙ୍କୁ ଲଗେଇକିରି, ପଇସା ଦେଇକିରି ତାଙ୍କୁ ତାଙ୍କ ଗ୍ରନ୍ଥ ଚୋରେଇ ଆଣିବାକୁ କହିଥିଲେ ଏବଂ ତୁଳସୀ ଦାସଙ୍କୁ ଏଠୁ ବାଡ଼େଇକିରି ତଡ଼ିକିରି ବିଦା କରିଦେବାକୁ ବି ପଠେଇଥିଲେ। ପଠେଇବା ଭିତରେ ଯେତେବେଳେ ଚୋର ଯାଇ ପହଞ୍ଚିଛନ୍ତି, ଦେଖିଛନ୍ତି ଦୁଇ ଜଣ ଅପୂର୍ବ ତେଜବନ୍ତ ପୁରୁଷ ଧନୁର୍ବାଣ ଧରି, ଗୌର ଶ୍ୟାମଳ ମୂର୍ତ୍ତି ଦୁଇ ଜଣ ଧନୁର୍ବାଣ ଧରି ପ୍ରହରା ଦେଉଛନ୍ତି। ଏବଂ ସେ ଅପୂର୍ବ ରୂପକୁ ଦେଖି ସେ ଚୋରି କରିବାକୁ ଭୁଲି ଯାଇ ସେ ପ୍ରଭୁଙ୍କ ପ୍ରେମରେ ନିମଗ୍ନ ହୋଇଥିଲେ ଏବଂ ରାମ ରାମ କହିକିରି ବିଭୋର ହୋଇଯାଇଥିଲେ। ଏବଂ ତୁଳସୀ ଦାସ ଏ କଥା ଜାଣିପାରିଥିଲେ ଏବଂ ତାଙ୍କୁ ସଦମାର୍ଗ ଦେଇଥିଲେ। ତେଣୁ ସେମାନେ ରାମ ଭକ୍ତ, ସେ ଚୋରି କରିବାକୁ ଯାଇଥିଲେ କ'ଣ, ଭକ୍ତ ହେଇକିରି ଆସିଲେ ଏବଂ ତୁଳସୀ ଦାସଙ୍କର ରାମାୟଣକୁ ପ୍ରଶଂସା କଲେ। ପୁଣି କିଛି ଦିନ ବିତିଗଲା, ହେଲେ ରାମଚରିତ ମାନସ ରଚନା ସରିଲା ଏବଂ ସେଥିରେ ଦେଖିଲେ ଯେ ଅନ୍ତିମରେ ସତ୍ୟମ ଶିବମ ସୁନ୍ଦରମ ଲେଖା ଅଛି ଏବଂ ପ୍ରଭୁଙ୍କର କାଶୀ ବିଶ୍ୱନାଥଙ୍କର ଦସ୍ତଖତ ଅଛି। ତେଣୁ ଏ ଜିନିଷ ବି ପ୍ରମାଣ ଦେଖାଇଲା ପରେ ପଣ୍ଡିତ ମଣ୍ଡଳୀ ମାନି ନଥିଲା ଏବଂ କହିଲା ଯେ ୟା ଦେହରେ ବହୁତ ତ୍ରୁଟି ଅଛି, ୟା ଦେହରେ ଅମୁକ ଅଛି, ସମୁକ ଅଛି, ଏମିତି ବିଭିନ୍ନ ପ୍ରକାର ଦୋଷ ତ୍ରୁଟି କାଢ଼ିଲେ। ଏବଂ ପୁଣି କିଛି ଦିନ ବିତି ଯାଇଛି। ବିତିଯିବା ଭିତରେ ସେ ଅଯୋଧ୍ୟା ବି ଆସିଯାଇଛନ୍ତି। ଅଯୋଧ୍ୟାରେ ରାମଚରିତ ମାନସ ଶୁଣେଇଛନ୍ତି। ଏବଂ ଯେ ପର୍ଯ୍ୟନ୍ତ ଆଗରୁ ମାନ୍ୟତା ହେଲା ଯେ ପଣ୍ଡିତମାନେ ଯେଉଁ ଜିନିଷକୁ ଆପ୍ରୁଭାଲ୍ ନଦେବେ, ସ୍ୱୀକୃତି ନଦେବେ, ସେ ଜିନିଷ ଲୌକିକ ଇଏ ଭିତରକୁ ଆସିପାରିବନି। କେବଳ ଖାଲି ଆପଣ ଏମିତି ଲୋକଙ୍କୁ ଶୁଣେଇ ପାରିବେ, ବୁଝେଇ ପାରିବେ, କିନ୍ତୁ ତାର ପ୍ରଚାର ପ୍ରସାର ଭଲ ଭାବରେ ହେଇପାରିବ ନାହିଁ। ତେଣୁ ପୁଣି ଅଯୋଧ୍ୟାରେ କିଛି ଦିନ ରହିଛନ୍ତି ଏବଂ ପ୍ରଭୁଙ୍କ ନିର୍ଦ୍ଦେଶରେ ପୁଣି ଯାଇଛନ୍ତି କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥଙ୍କ ପାଖରେ ପୁଣି ରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠାନ କରିଛନ୍ତି ଏବଂ ଅନୁଷ୍ଠାନ କରିବା ଭିତରେ ସେଠି ତାଙ୍କ ଭିତରେ ବିଭିନ୍ନ ପ୍ରକାର ଧସ୍ତାଧସ୍ତି ହେଇଛି, ଯୁକ୍ତିତର୍କ ହେଇଛି ଏବଂ ଏଇ ନିର୍ଣ୍ଣୟରେ ପହଞ୍ଚିଛନ୍ତି ଯେ ତୁମେ ବେଦ ଶାସ୍ତ୍ର ଉପନିଷଦ ସହିତ ରାମଚରିତ ମାନସକୁ କାଶୀ ବିଶ୍ୱନାଥଙ୍କ ପାଖରେ ରଖିବା ଏବଂ ଆମେ ସମସ୍ତେ ବିନତି କରିବା, ଯଦି କାଶୀ ବିଶ୍ୱନାଥ ସ୍ୱୀକୃତି ଦେଇଦେଲେ ତାହେଲେ ଆମେ ସମସ୍ତେ ମାନିଯିବୁ। ଏମିତି ପ୍ରକାର ରଖିଲେ। ରାମଚରିତ ଗ୍ରନ୍ଥକୁ ତଳେ ରଖିଲେ, ତାପରେ ପୁରାଣ ରଖିଲେ, ତାପରେ ଉପନିଷଦ ରଖିଲେ, ତାପରେ ବେଦ ସଂହିତାମାନଙ୍କୁ ରଖିଲେ ଏବଂ ଚାରି ବେଦକୁ ସଭା ଉପରେ ରଖିଲେ। ରଖିକିରି କବାଟ ଦେଇ ଦିଅନ୍ତି। କବାଟ ଦେଇଦେଲା ଭିତରେ ସକାଳେ ଦେଖିବେ ରାମଚରିତ ମାନସଟି ସମସ୍ତ ବେଦ ଉପରେ ଆସି ଥୁଆ ହେଇଥିବ। ତେଣୁ ପୁଣି ତାକୁ ପୂଜାରୀ ପ୍ରକାଶ ନ କରିକିରି ପୁଣି ତାକୁ ଓଲଟା କରି ରଖିଦିଅନ୍ତି। ଏମିତି କିଛି ଦିନ ବିତିଗଲା ପରେ ଗୋଟେ ଦିନ ସେ କଥା ଧରା ପଡ଼ିଲା ଏବଂ ଦେଖିଲେ ରାମଚରିତ ମାନସ ଉପରେ ଅଛି ଏବଂ ତା ଉପରେ ପୁଣି ଲେଖା ଅଛି ସତ୍ୟମ ଶିବମ ସୁନ୍ଦରମ। ତେଣୁ ସେ ଜାଣିଲେ ଯେ କାଶୀ ବିଶ୍ୱନାଥଙ୍କର ଅପୂର୍ବ ବା କାଶୀ ବିଶ୍ୱନାଥଙ୍କର ନିଜେ ଇଷ୍ଟ ହେଲେ ରଘୁନାଥ, ତେଣୁ ଆମେ ୟା ଦେହରେ କିଛି କରିପାରିବାନି। ତେଣୁ ତୁଳସୀ ଦାସ ଯାହା କହୁଛନ୍ତି ସେଇଟା ସତ, ପ୍ରଭୁଙ୍କ ନିର୍ଦ୍ଦେଶରେ, ହନୁମାନଙ୍କର ନିର୍ଦ୍ଦେଶରେ ଏବଂ କାଶୀ ବିଶ୍ୱନାଥଙ୍କ ଇଚ୍ଛାରେ ହିଁ ଏ ଜିନିଷ ହେଉଛି। ତେଣୁ ଆମେ ସେଥିରେ ବିରୋଧ କରିବାନି, ବରଂ ଆମର ସେଥିରେ ଭଲ ଅଛି। ତେଣୁ ସେ ତୁଳସୀ ଦାସଙ୍କ ପାଖରେ କ୍ଷମା ମାଗିଛନ୍ତି ଏବଂ ଧୀରେ ଧୀରେ ରଘୁନାଥଙ୍କର ମହିମା ପ୍ରଚାର ହେଇଛି ଏବଂ ତୁଳସୀ ଦାସ ଜଣଙ୍କୁ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ସେ ଗ୍ରନ୍ଥକୁ ପ୍ରଦାନ କରିଛନ୍ତି। ଏବଂ 1680 ମସିହା ଶ୍ରାବଣ ମାସ କୃଷ୍ଣ ତୃତୀୟା ଶନିବାର ଦିନ 80 ଘାଟରେ ରାମ ରାମ ଉଚ୍ଚାରଣ କରି ତୁଳସୀ ଦାସଙ୍କର ସ୍ୱର୍ଗାରୋହଣ ହେଇଛି। ଇହଲୀଳା ତ୍ୟାଗ କରି ସେ ସାକେତ ଧାମ ପ୍ରାପ୍ତ କରିଛନ୍ତି, ରଘୁନାଥଙ୍କ ଚରଣ ପ୍ରାପ୍ତ କରିଛନ୍ତି। ଏବଂ ତାପରେ ପରେ ଆମେ ଆମ ସମସ୍ତ ଲୌକିକ ଭାଷାରେ ଆମେ ସମସ୍ତେ ରାମଚରିତ ମାନସକୁ ଶୁଣି ଚାଲିଛେ ଏବଂ ଅନୁଷ୍ଠାନ କରିଚାଲିଛେ। ଏବଂ ଆଗକୁ ୟାର ରାମଚରିତ ମାନସ ତୁଳସୀ ଦାସ କିଭଳି ଭାବରେ ଲେଖିଛନ୍ତି ତାର ମର୍ମଭାବ ଆମେ ଜାଣିବା। ତେଣୁ ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାର ଭବେତ୍। ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ସୁଧମ ସୁଧମ ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ସିୟାବର ରାମଚନ୍ଦ୍ର जी की जय, श्री हनुमान जी महाराज की जय, श्री तुलसीदास जी गोस्वामी तुलसीदास जी महाराज की, सब साधु संतों की, आज की आनंद की कथा महोत्सव की जय। जय सीताराम।